ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ଆପଣମାନଙ୍କ ପାଖକୁ ଜଲ୍ଦି ଜଲ୍ଦି ନୋଟିଫିକେସନ୍ ଯିବ, ଆପଣମାନେ ଜଲ୍ଦି ଭିଡ଼ିଓ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ହେଉଛି ରଜ ସଂକ୍ରାନ୍ତି। ଆଜି ରଜର ଆଜି ଦ୍ୱିତୀୟ ଦିନ, ରଜ ସଂକ୍ରାନ୍ତି। ଆଉ ରଜରେ ମୁଁ ଆଜି ସବୁ ଠାକୁରଙ୍କୁ ପୂଜା ପୂଜି ସବୁ କରି ସବୁ ରେଡ଼ି କରିସାରିଲାଣି। ଆଉ ତ ସକାଳର ତ କିରେ, ଏ ଛୁଇଁବ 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 ଦିଅ। ଦେଖ ଦେଖ ଦେଖ, କ'ଣ କରୁଛି ସେ। ଥରେ ଠାକୁରଙ୍କ ପାଖରେ ଛୁଆଁ ଛୁତି କରିବ। ଦେଖ, ଦିରିକିନା ନେ ସୃଷ୍ଟି, ତାକୁ ଦିରିକିନା ନେ ଦିଅ, ଘରେ ବାଜିବଲ ଝିଅ। ଆଉ ଏବେ ଫ୍ରେଣ୍ଡସ୍, ମୋ ବ୍ରେକଫାଷ୍ଟରେ କ'ଣ କ'ଣ କରୁଛି ମୁଁ ଦେଖେଇ ଦେଉଛି। ଆଉ ଫ୍ରେଣ୍ଡସ୍, ଆଜି ତ ରଜ ସଂକ୍ରାନ୍ତିରେ, ଆଜି ତ ସେକେଣ୍ଡ ରଜରେ ଆଜି ଆମର ସବୁ ପୂଜାପୂଜି ସରିଗଲାଣି।
ଆମେ ରାତିରେ ଖୋଲି ଦେଇଥିଲେ ପାଚି ଯାଇଥାନ୍ତା। ଆମେ ରାତି ଯାକ ହଉଛି ଲଗେଇ ସୋନା।
ଆଉକୁ ଏବେ ବ୍ରେକଫାଷ୍ଟରେ ମୁଁ କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖେଇ ଦେଉଛି। ଏବେ ପରଟା କରିଦେଇଛି। ଏଠି କାଲିର ଇଡ଼ଲି ଥୁଆ ହେଇଥିଲା, ତାକୁ ଫ୍ରିଜରୁ କାଢ଼ିଛି। ଏଠି ପ୍ରେସର କୁକରରେ ତରକାରୀ ବସିଛି। ଆଉ ଆଜି ସକାଳ ବ୍ରେକଫାଷ୍ଟ ଏତିକି। ଆଉ ସବୁ ସମ୍ବର ଚଟଣି ସବୁ କାଲିର ଫ୍ରିଜରେ ଥୁଆ ହେଇଛି, ତାକୁ ସବୁ ଖିଆ ହେବ ଆଜି ଏଇନା। ଏବେ ତ ମୋର ଠାକୁର ପୂଜା ସରିଗଲା। ଏବେ ତ ମୋର ଠାକୁର ପୂଜା ସରିଗଲା। ଆଉ ଶିଳ ପାଖରେ ସବୁ କଦଳୀ ଭୋଗ କଲି, ଠାକୁରଙ୍କ ପାଖରେ ଭୋଗରାଗ କଲି। ସବୁ ମୋର ପୂଜା ଏବେ ରେଡ଼ି। ଆଉ ଏବେ ଯିବା ବ୍ରେକଫାଷ୍ଟ କରିବାକୁ। ଆଉ ଖାଇଲା ବେଳେ ମୁଁ ଆପଣମାନଙ୍କ ସାଙ୍ଗରେ ପୁଣି ଦେଖା ହେବି। ଦେଖିରେ ଜସ୍ମିନ।
ତେଲ କେତେ ଅଛି?
ଏଲୋ ମା, ଏ ଯୋଡ଼ା ଯାକ କେଠି?
ଦେଖିନି, ଦେଖିନି।
କିଏ କିରେ ଏ ଦି ଭଉଣୀ? ଏ ଲାଗନା, ତା ନାଁ କ'ଣ ଦେଇଛ? ରହ ରହ। ଏ ମା, ଦି ଜଣ ଯାକ ସାଙ୍ଗ ନା ଦି ଭଉଣୀ? ମାନେ ଦି ଭଉଣୀ। ଏ ମା, ତା ଉପରେ ସେ ଚଢି ଯାଉଛି। ଜସ୍ମିନ, ଦି ଭଉଣୀ ଗେଲ ହଉଛ?
ହଉଛି ମୁଁ।
ଆରେ ବା।
ତାକୁ କାଇଁ ଆଜି ରାତିରେ ସେ ପଳିବ।
ଆମର ସୃଷ୍ଟି ଆସିଛି। ସୃଷ୍ଟି, ଟିକେ ହାଇ କରିଦେଲୁ। ଏଇ ଦେଖ ଦେଖ ଦେଖ, ତା ସାଙ୍ଗରେ ସେ ଖେଳୁଛି କେମିତି। ଥାଉ, ଦି ଭଉଣୀ ସେ ଗେଲ ହଉଛନ୍ତି। ର ର ର, କାମୁଡ଼ା କାମୁଡ଼ି ହୁଅନି, ବାଡ଼ିଆ ବାଡ଼ି ହୁଅନି। ନାଇଁ ନାଇଁ ନାଇଁ, ଜସ୍ମିନ ଲାଗନା, ତ ବଡ଼ ଭଉଣୀ ସିଏ, ତ ବଡ଼ ଭଉଣୀ। ଆସେ, ଆ ଆ। ତା ନାଁ କ'ଣ ଦେଇଛ ଲୋ? ସ୍ନୋପି। ଜସ୍ମିନ, ସ୍ନୋପି, ଦି ଜଣଙ୍କର ଦି ପ୍ରକାର ନାଁ। ହେଁ, ରହ ତା ଲାଗନା। ଦେଖ, ତା ବଡ଼ ଭଉଣୀଟା କେଡ଼େ ସୁନ୍ଦରିଆ ଦେଖାଯାଉଛି। ଇଏ କାହିଁ ଏମିତି ଝଡ଼ି ଯାଇଛି? ତାଙ୍କ କୁକୁରଟା କେଡ଼େ ସୁନ୍ଦର ହେଇନି? ଏ ମା, ବାଡ଼ିଆ ବାଡ଼ି ହେଇଗଲେଣି। ଗେଲ ଗେଲ ହଉଛନ୍ତି, ଗେଲ ହଉଛନ୍ତି। ଦେଖି ସ୍ନୋପି, ଦେଖି ଦେଖି। କିରେ କିଲେ କିଲେ, କିଏ କିରେ? ଦେଖେ ତ, ତମ କୁକୁରଟା କିନ୍ତୁ ବଢ଼ିଆ ହେଇ ଦେଖାଯାଉଛି। ତାର ରୁମ ଗୁଡ଼ା, ଏ ତା ରୁମ ଗୁଡ଼ା ସବୁ ଝଡ଼ିଗଲାଣି। ସ୍ନୋପି, ଇଏ କିନ୍ତୁ ବଢ଼ିଆ ରୁମ ଭର୍ତ୍ତି ହେଇକି କେଡ଼େ ସୁନ୍ଦର ହେଇଛି। ଆଉ ଇଏ କ'ଣ ଏମିତି ଦେଖାଯାଉଛି, ଝଡ଼ି ଯାଉଛି? ଏ ତାର ଅସନା କୋଉଠି ଅସନାରେ ଗଡ଼ିକି ଯାଇଛି କି? ଚାଟିଛି। ଏ ହୋ, ଚାଟି ଦେଇଛି। ନାଇଁ, ଆଙ୍କ କୁକୁରଟା, ଯୋଉ ସୃଷ୍ଟି କୁକୁରଟା ବଢ଼ିଆ ହେଇଛି, ରୁମ ଭର୍ତ୍ତି ହେଇଗଲାଣି। ତାର କ'ଣ ଆଖି ଗୁଡ଼ା ଏଡ଼େ ଏଡ଼େ? ତାର ତ କ'ଣ ଟିକି ଟିକି ଆଖି।
କାନ୍ଦୁଛି?
ବାହାରକୁ ଛାଡ଼ି ଯାଉନା ଆଉ ନେଇକି ପାରିବିନି।
କାନ୍ଦୁଛି ସିଏ? ହଁ। ଆଉ ତୁ କ'ଣ ସୁନା ଚେନ୍ଟେ ପକେଇଛୁ ଆଉ?
ସେ ଦି ଜଣ ରଜ ମଉଜ କରୁଛନ୍ତି।
ଏଇ ମା।
ତାକୁ ଚାଟିକି
ଦି ଭଉଣୀ ଯାକ ଆଜି ଏକାଠି ହେଇଛନ୍ତି ରଜରେ, ଦେଖିଲ?
ସୋନାରେ ବି ଲାଞ୍ଜ।
ଦେଖି ସ୍ନପି, ଏଇଠି ଅନା। ଏଇଠି। ଦେଖ ତ, ସେ ବଡ଼ ଭଉଣୀ ଆଇଛି, ଦେଖ ଦେଖ ଦେଖ। ହେଲୋ ବାପା, ତାଙ୍କର କେତେ ଗେଲ ଚାଲିଛି ଦେଖ। ଏ ମା, ଦି ଭଉଣୀ ଯାକ କ'ଣ ହଉଛନ୍ତି।
ଏ ତଳକୁ ଆସ, ତଳକୁ ଆସ, ତଳେ ଆସ।
ଏ ହେ, ସିଏ ତାକୁ ଚାଟି ପକଉଛି। କ'ଣ କ'ଣ ବଡ଼ ଭଉଣୀକି ମାରୁଛୁ ଜସ୍ମିନ? ଦେଖ ଦେଖ ଦେଖ, ତାକୁ ମାରୁଛି ଜସ୍ମିନ। କାମୁଡ଼ି ଦବ, କାମୁଡ଼ି ଦବ। ଏଇ ନା ମାମା, କାମୁଡ଼ି ଦବ।
ହଁ, ଏଇ ତା ଲାଗୁଛି।
ତୁ ଲାଗୁଛୁ ଜସ୍ମିନ, ତୋ ବଡ଼ ଭଉଣୀ ବା।
ସେଇ ଲାଗୁଛି ଇଏ ତାକୁ କାମୁଡୁଛି।
କଣ କଣ?
ଏଇଟା କାମୁଡୁଛି, ଏଇଟା ୟା ଟିକେ ଦାନ୍ତ ସାଫ ନା ତ।
କଣ କଣ?
ଆ ତ ବଡ଼ ଭଉଣୀ ଆସି ଗେଲ କରିବୁ କ'ଣ, ତାକୁ ଲାଗୁଛୁ? ହଁ, ଥାଉ, କାମୁଡ଼ି ଦବ।
ତା ଜାଗା ସେଟା ଏସି ଯେତେବେଳେ ଲାଗେ ସେ ସେଇଠି।
ସିଏ ଲୁଚିକିରି ବସିଲାଣି ସେଠି। ଏ ଆଙ୍କର କୁକୁରଟା ବଢ଼ିଆ ହେଇଛି।
ଏ ଖଇରା ରଙ୍ଗ ଫିଟିଗଲାଣି। ରାଜା କୁକୁର ତ ୟା ଭଳିଆ ଡିଟୋ ଦେଖାଯାଉଛି।
ସେ ପୁଅଟା ଆଉ ସେ
ହଁ, ଇଏ ତ ତା ଭଳିଆ ଡିଟୋ।
ଇଏ ବି ସେଇ ଝିଅଟା ଟି?
ଷ୍ଟେପ୍ ସିଷ୍ଟର ଦି ଜଣ।
ୟାକୁ ଫୁଙ୍କିଲେ ଇଏ ଭୋକୁଛି।
ହଁ, ଗୋଟିବା।
ତୁ ଶୋଇ ପଇଲୁ ହାଲିଆ ହେଇକି।
କାମୁଡ଼ି ଦବ।
ଦେଖ, ସୃଷ୍ଟି ତୋ ପାଖକୁ ଆଉଛି ସେ।
ଭଲ।
ତତେ କିଏ ମେହେନ୍ଦି ଲଗେଇଛି କିଲୋ ସୃଷ୍ଟି?
ଏଇଟା ତ ମୁଁ ଲଗେଇଛି, ଏଇଟା ମାମା ଲଗେଇଛି।
ମାମା।
ଆରେ ପଳିଆ, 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 ପଳିଆ।
ଜସ୍ମିନ ପଳିଆ। ଓ, ବଢ଼ିଆ ବଢ଼ିଆ। ଦୁଆର ଆଉଛ। ସ୍ୱପ୍ନାର ସୃଷ୍ଟିର ଆଜି ଦୋଳି ଖେଳିବାକୁ ପଳେଇ ଆସିଛନ୍ତି ଏଠିକି, ଦୋଳି ଖେଳୁଛନ୍ତି ଆଉ। ହଁ, ପଛରୁ ପେଲେ, ପଛରୁ ପେଲେ, ପଛରୁ ପେଲେ। ହଁ, ଗୀତ ବୋଲନୁ, ରଜ ଦୋଳି କଟମଟ। ଏ ଧୀରେ, ଏମିତି ଓଲଟା ପଟିଆ ବୁଲେଇଲେ ଛିଡ଼ିଯିବ। ଏ ମୁଣ୍ଡ ବୁଲେଇ ବୋଲ। ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମକୁଟ। ଏଇ ମା, ତା ମୁଣ୍ଡ ବୁଲେଇ ହବ କିଲୋ। ହେ, ସେତିକି ଥାଉ, ତାକୁ ଇଏ କରନା, ତା ମୁଣ୍ଡ ବୁଲେଇ ହବ, ପଡ଼ିଯିବ। ସିଧାରେ ପେଲିଲେ ସିନା ହବ। ସରିଲା ସ୍ୱପ୍ନାବ। ଆଉ ସେତିକି ସେତିକି ସ୍ୱପ୍ନାବ ଦବ। ଜସ୍ମିନ ପଳେଇଲା କି ଉପରେ? ଦେ, ତୁ ଖେଳିଦେ ଟିକେ ନାକୁ ଦୋଳି। ହଁ, ଧୀରେ, ମୁଣ୍ଡ ବୁଲେଇ ହବ। ଏ ଆଣ୍ଠୁ ମାଡ଼ ହବ, କାନ୍ଥରେ ମାଡ଼ ହଉଛି। ସ୍ୱପ୍ନାର ସୃଷ୍ଟିର ଦି ସାଙ୍ଗ ଯେ ଏତେ ସାଙ୍ଗ ଯେ ସେମାନେ ଆସିଛନ୍ତି ଆଜି। ସିଏ ତାଙ୍କ ଘରକୁ ଯାଇଛି, ଇଏ ତାଙ୍କ ଘରକୁ ଆସିଛି। ଆଉ ବଢ଼ିଆ କିରି ଦୋଳି ସବୁ ଖେଳୁଛନ୍ତି। ଆଉ ଫ୍ରେଣ୍ଡସ୍ ଆଜି ତ ବଢ଼ିଆ ମଜା କରୁଛନ୍ତି ସେମାନେ ସାଙ୍ଗ ଦୁଇ ଜଣ ଯାକ। ଆଉ ଜସ୍ମିନ ତା ବଡ଼ ଭଉଣୀ ବି ଆସିଛି, ସିଏ ବି ସେମିତି ସାଙ୍ଗ ହେଇକି ଦୁଇ ଭଉଣୀ ଯାକ ଆଜି ଖେଳୁଛନ୍ତି। ସିଏ ଗୋଟେ ଝିଅ କୁକୁର ନେଇଛି, ଇଏ ଗୋଟେ ବି ଝିଅ କୁକୁର ଆଣିଛି। ଦୁଇ ଭଉଣୀ ସେମାନେ। ଆଉ ସେ ଦୁଇ ଜଣ ଯାକ ବି ଆଜି ବଢ଼ିଆ କରି ଖେଳୁଛନ୍ତି ଆମ ଖଟ ଉପରେ ଦୁଇ ଜଣ ଯାକ। ଜସ୍ମିନର ତାର ଜସ୍ମିନ ଆଉ ସ୍ନପି ତା ନାଁ। ବଢ଼ିଆ ମଜା କରୁଛନ୍ତି।
ସେ ଦୋଳି ଝୁଲିନି, ଟିକେ ସେ ଦୋଳି ଝୁଲିନି।
ଏଇ କାମୁଡ଼ିବ। ଆ ସେ ଯାଉ ସେ। ମନସା ଗୋଟେ ନୂଆ ଟପ୍ସଟେ ପିନ୍ଧିଛି, ବଢ଼ିଆ ଦେଖାଯାଉଛି ନୂଆ ଟପ୍ସଟା ନା ରଜରେ। ଯା ଟିକେ ଆଣେ।
ଆମର ଆଜି ରଜ ସଂକ୍ରାନ୍ତିରେ ରୋଷେଇ ନାହିଁ। ଆଜି ସଂକ୍ରାନ୍ତିରେ ଅବଢ଼ା ଆସିବ ଆଉ ଆଜି ଖାଇବୁ ବସିଛୁ ବ୍ରେକଫାଷ୍ଟ କରିକି। ଆଉ ଅବଢ଼ା କେତେବେଳକୁ ଆସିବ, ଆମେ ଖାଇବୁ ଅବଢ଼ା। ଆମର ମାସକୁ ଥରେ ସଂକ୍ରାନ୍ତିରେ ଯେମିତି ହେଲେ ବି ଅବଢ଼ା ଆସିବ। ଆଉ ରଜ ସଂକ୍ରାନ୍ତି ସରିଲା, ଆଉ କାଲି ଗୋଟେ ଦିନ ଗଲେ ରଜ ସରିଲା, ଆଉ ଶେଷ ରଜ। ଏଇନା ଅବଢ଼ା ଆସିବ, ଅବଢ଼ା ଖାଇବୁ। ମୁଁ ମେହେନ୍ଦି ଲଗେଇଛି, କେମିତି ଦେଖାଯାଉଛି ମେହେନ୍ଦିଟା? ମନସା ଲଗେଇ ଦେଇଛି ମୋ ମେହେନ୍ଦିଟା, କେତେ ସୁନ୍ଦର ଦେଖାଯାଉଛି। ମନସା ଏବେ ବଢ଼ିଆ କରି ମେହେନ୍ଦି ଲଗେଇ ଶିଖିଗଲାଣି ଯେ ସବୁ ହାତ ମାନଙ୍କରେ ନିଜେ ନିଜେ ଲଗେଇ ଦେଉଛି ମେହେନ୍ଦି। ବଢ଼ିଆ ହେଇଛି, ବଢ଼ିଆ ଡିଜାଇନ୍। ତା ହାତର ଡିଜାଇନଟା ବି, ମେହେନ୍ଦିଟା ବି ବଢ଼ିଆ ଲଗେଇ ଦେଇଛି। କେତେ ସୁନ୍ଦର ମେହେନ୍ଦି ଲାଗିଛି ଏଠି। ଏବେ ତ ଆମର ଅବଢ଼ା ଆସିଗଲା ଆଜି ସଂକ୍ରାନ୍ତିରେ। ଅବଢ଼ା, ଡାଲମା ଆଉ ବେସର, ଏତିକି ସବୁ ଜିନିଷ ଆସିଲା। ଆମର ଏବେ ଖିଆ ହେବ। ଆଜି ବହୁତ ଡେରିରେ ବି ଅବଢ଼ା ଆସିଛି। ଆଉ ଏବେ ଆମେ ଖାଇବାକୁ ବାହାରିଲୁ।